Welcome to my channel, The Real Innings. ଯେତେବେଳେ ଲାଇଫ୍ରେ କିଛି ଠିକ୍ ଚାଲେନି, ତ ଆମେ ସବୁବେଳେ ଭାବନ୍ତି ଭୁଲ କେଉଁଠି ରହୁଛି, ଭୁଲ ମୁଁ କରୁଛି ନା ମୋ ସହିତ କାମ କରୁଥିବା ଲୋକଙ୍କ ଦ୍ୱାରା ଭୁଲ ହେଉଛି, ସତରେ ମୁଁ କ'ଣ ଭୁଲ କରିଛି ନା ମୋ ପରିସ୍ଥିତି ମୋତେ ବାଧ୍ୟ କରୁଛି। ଏସବୁ ଭାବି ଭାବି ଆମେ ଓଭର ଥିଙ୍କିଙ୍ଗର ଶିକାର ହୁଅନ୍ତି, ଯାହାଫଳରେ କି ଆମେ ଡିପ୍ରେସନକୁ ଯାଆନ୍ତି। ତ ଆସନ୍ତୁ ଜାଣିବା କେମିତି ତିନିଟି ଷ୍ଟେପ୍କୁ ଫଲୋ କଲେ ଆମର କୌଣସି ପ୍ରୋବ୍ଲେମ୍ ରହିବନି ଏବଂ ଆମର ସବୁ ପ୍ରୋବ୍ଲେମ୍ର ସଲ୍ୟୁସନ୍ ହେଇଯିବ। ଏଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ଲାଇଫ୍ରେ କିଛି ନା କିଛି ଭ୍ୟାଲ୍ୟୁ ତ ନିହାତି ଆଡ଼୍ ହେବ। ଫାର୍ଷ୍ଟ ହେଉଛି ଏନଭାରମେଣ୍ଟ। ଆପଣଙ୍କ ଏନଭାରମେଣ୍ଟ ଆପଣଙ୍କ ଲାଇଫ୍ରେ ଗୋଟେ ବହୁତ ବଡ଼ ରୋଲ୍ ପ୍ଲେ କରେ। ଯେମିତିକି ଆପଣଙ୍କର କଥାବାର୍ତ୍ତା, ଭାବନା, ମାଇଣ୍ଡ ସେଟ୍, ଏସବୁ ଆପଣଙ୍କ ଏନଭାରମେଣ୍ଟ ଅନୁସାରେ ହିଁ ହେଇଥାଏ। ଏସବୁ ଆପଣଙ୍କ କମ୍ପାନୀ ଉପରେ ହିଁ ଡିପେଣ୍ଡ କରେ। ଆପଣଙ୍କ ଫ୍ରେଣ୍ଡ କେମିତି, ଆପଣଙ୍କ ଫ୍ୟାମିଲି କେମିତି, ଆପଣଙ୍କ ଘରର ମାହୋଲ କେମିତି, ଆପଣଙ୍କ ସ୍କୁଲ କେମିତି, ଆପଣଙ୍କ ସ୍କୁଲ ଟିଚର୍ କ'ଣ ଶିଖାନ୍ତି, ଏସବୁ ଆପଣଙ୍କର ଏନଭାରମେଣ୍ଟ ଉପରେ ହିଁ ଆପଣଙ୍କ ଲାଇଫ୍ ଡିପେଣ୍ଡ କରେ ଏବଂ ଲାଇଫ୍ରେ ସବୁଠୁ ବଡ଼ ରୋଲ୍ ପ୍ଲେ କରେ ଆମ ଏନଭାରମେଣ୍ଟ। ଏସବୁ ଆପଣଙ୍କର କ୍ୟାରେକ୍ଟରକୁ ବନାଏ, ଆପଣଙ୍କ ମାଇଣ୍ଡ ସେଟ୍କୁ ଗ୍ରୋ କରାଏ ଏବଂ ଆମର ପର୍ସନାଲିଟିକୁ ଜଣାଏ, ଆମେ କେମିତି ସମସ୍ତଙ୍କୁ ଜଣାଏ। ଏଇଟା ନେସେସରି କି ଆପଣ ଆପଣଙ୍କ ଏନଭାରମେଣ୍ଟକୁ ଚେକ୍ କରନ୍ତୁ। ଆପଣ ଠିକ୍ ଏନଭାରମେଣ୍ଟରେ ଅଛନ୍ତି ତ? ଆପଣ ଠିକ୍ ଫ୍ରେଣ୍ଡମାନଙ୍କ ସହିତ ଅଛନ୍ତି ତ? ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ଠିକ୍ ଅଛି ତ? ଆଉ ଯଦି ବି ଠିକ୍ ନାହିଁ, ତାହେଲେ ନିହାତି ସେଥିରେ ଚେଞ୍ଜେସ୍ ଲାନ୍ତୁ, କାରଣ ସେଇ ଏନଭାରମେଣ୍ଟ ହିଁ ଆପଣଙ୍କର ପର୍ସନାଲିଟି ଉପରେ ଡିପେଣ୍ଡ କରେ। ସେକେଣ୍ଡ ହେଉଛି ଏକ୍ସପିରିଏନ୍ସ। ଜଣା ନାହିଁ ଆମେ ଆମ ଲାଇଫ୍ର ଫେଲ୍ୟୁଅର୍, ରିଜେକ୍ସନ୍, ଷ୍ଟ୍ରଗଲ୍ କେତେ ଡରନ୍ତି କ'ଣ ପାଇଁ, କିନ୍ତୁ ସତ କହିବାକୁ ଗଲେ ଏସବୁ ହିଁ ଆମକୁ ଆମ ଲାଇଫ୍ରେ ବଡ଼ ବଡ଼ କାମ କରିବାକୁ ଶିଖାଏ, ବଡ଼ ବଡ଼ କଷ୍ଟର ସାମ୍ନା କରିବାକୁ ଶିଖାଏ, ଆମକୁ ଜିତିବା ଶିଖାଏ। ଆମେ ଯେତେ ସବୁ ଫେଲ୍ୟୁଅର୍ ଦେଖିଛନ୍ତି, ସେଇ ଫେଲ୍ୟୁଅର୍ରୁ କିଛି ନା କିଛି ତ ଆମେ ଲେସନ୍ ଶିଖିଥିବା, ଯେଉଁଟାକି ଆମର ଆଗକୁ ଗଲେ ଯାହା ଆଗକୁ ଯାଇ ଆମର ଏକ୍ସପିରିଏନ୍ସ ବନିଯାଏ। ମନେ ରଖନ୍ତୁ, ନିଜର ଫେଲ୍ୟୁଅର୍, ରିଜେକ୍ସନ୍, ଷ୍ଟ୍ରଗଲ୍କୁ ଡରନ୍ତୁ ନାହିଁ, ସେଥିରୁ କିଛି ଲେସନ୍ ଶିଖନ୍ତୁ। ଥାର୍ଡ଼ ହେଉଛି ଏଜୁକେସନ୍। ଆମେ ଖାଲି ବହି ଧରିକି ପଢ଼ିଦେବା, ଯାଇକି ସବୁ ମନେ ରଖିଦେବା, ଯାଇକି ପରୀକ୍ଷା ଦେଇଦେବା ଏବଂ ପରୀକ୍ଷାରେ ଟପର୍ ହେଇଯିବା ନୁହଁ। ଆମକୁ both formal and informal education ନେବା ଦରକାର। ଗୋଟେ ଶିକ୍ଷା ଆମକୁ ପଇସା କମାଇବା ଶିଖାଏ, ଆଉ ଗୋଟେ ଶିକ୍ଷା ଆମକୁ ବଞ୍ଚିବା ଶିଖାଏ। ଦୁଇଟି ଯାକ ଶିକ୍ଷା ଆମ ଲାଇଫ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଏଜୁକେସନ୍ ବି ଆମ ଲାଇଫ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏଇ ତିନିଟା ଷ୍ଟେପ୍ ଆପଣଙ୍କୁ ହେଲ୍ପ କରିବ, ଆପଣଙ୍କୁ ଆଗକୁ ଯିବା ପାଇଁ ହେଲ୍ପ କରିବ, ମଣିଷ ପରି ମଣିଷଟିଏ ହେବା ପାଇଁ ହେଲ୍ପ କରିବ ଏବଂ ଲାଇଫ୍ରେ ବଞ୍ଚିବାର ରାସ୍ତା ଦେଖେଇଦେବ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।